ତମେ ଏବେ ଟିକେ ଶାନ୍ତ ହେଇଯାଅ। ପଲ୍ଲବୀର ଦେହ ଭଲ ନାହିଁ। ଏଇ ଅବସ୍ଥାରେ ତମେ ଯଦି ତା ଉପରେ ପୁଣି ଜୋରେ ଚିଲେଇବ, ତାହେଲେ ତା ଦେହ ଆହୁରି ଖରାପ ହେଇଯିବ।
ପଲ୍ଲବୀ, ତତେ
ମା, ମା, ପ୍ଲିଜ୍ ପ୍ଲିଜ୍ ମା, କୁଲ୍ ଡାଉନ୍। ପେସେଣ୍ଟ ଉପରେ ଏମିତି ରାଗିଲେ କି ଚିଲେଇଲେ ତା ଦେହ ଆହୁରି ବିଗିଡ଼ିଯିବ। ତା ସାଙ୍ଗକୁ ପୁଣି ଏତେ ଜୋରେ ଚିଲେଇଲେ ପଲ୍ଲବୀଙ୍କ ଦେହ ତ ଭଲ ହେଇଯିବନି ନା।
ଜଣା ନାହିଁ ମମତା ତାକୁ କ'ଣ ଖାଇବା ତିଆରି କରି ଦଉଛନ୍ତି, ଯୋଉଥିପାଇଁ ତାର ଏଇ ଅବସ୍ଥା ହେଇଗଲାଣି। ଦିନ ରାତି ତମେ ତ ସେ ଶସ୍ତା ଉଲରେ ତା ପାଇଁ ସ୍ୱେଟର ତିଆରି କରିବାରେ ଲାଗିଲ, ତାର କେୟାର ନଉଥିଲ କେତେବେଳେ? ଆରେ ହଁ, ମନେ ପଡ଼ିଲା, ତମର ଏ ଉଲରେ ସ୍ୱେଟର ତିଆରି କରିବା ଲାଗି ତମେ ପଲ୍ଲବୀକି ନେଗ୍ଲେକ୍ଟ କରିଛ। ଖାସ୍ ତମରି ପାଇଁ ତାର ଆଜି ଏଇ ଅବସ୍ଥା ହେଲା, ସେ ରୋଗରେ ପଡ଼ିଲା।
ମା, ପ୍ଲିଜ୍, ପଲ୍ଲବୀଙ୍କ ପାଇଁ ସମସ୍ତେ ଏଠି ବହୁତ ଚିନ୍ତାରେ ଅଛନ୍ତି। ତମେ ଯଦି କିଛି ନ କରିପାରିବ, ଆଟଲିଷ୍ଟ କିଛି ସମୟ ପାଇଁ ତ ଚୁପ୍ ରୁହ।
ମୁଁ କ'ଣ କରିବା ଉଚିତ ଅନୁଚିତ ସେଇଟା ମତେ ତୁ ଶିଖେଇବୁ? ସିଏ ତତେ ଆଇସ୍କ୍ରିମ୍ ଖାଇବା ପାଇଁ କହିଲା ଆଉ ତୁ ତାକୁ ମନା କରିପାରିଲୁନି। ଭୁଲ ତମେ ମାନେ ସବୁ କରୁଛ ଆଉ ଦୋଷ ମୋ ମୁଣ୍ଡରେ ଲଦୁଛ। କ'ଣ ନା କୁଲର ଯୋଗୁ ତାକୁ ଥଣ୍ଡା ଜ୍ୱର ହେଇଗଲା। ପଲ୍ଲବୀର ଯଦି ଆଜି ଏ ଅବସ୍ଥା ହେଇଛି, ତାହେଲେ ତମମାନଙ୍କର କେୟାର ଅଭାବ ଯୋଗୁ ହେଇଛି, ତା ଛଡ଼ା ଆଉ କିଛି ବି ନୁହେଁ। ଆଉ ଦେଖ, ସିଏ ଭିତରକୁ ଯିବା ପାଇଁ ମନା କଲା ଆଉ ତୁ ତା କଥାରେ ରାଜି ହେଇ ତାକୁ ଏଇଠି ବସେଇଦେଲୁ। ଏମିତି କେୟାର ନଉଛ ତମେ ମାନେ ତାର, ଆଉ ମୁଁ ଯଦି କହିଲି ତାହେଲେ ଭୁଲ ମୋର ହେଇଗଲା। ଯା, ତାକୁ ନେଇ ଭିତରକୁ ଯା।
ହଁ ଆଦର୍ଶ, ତୁ ଏବେ ପଲ୍ଲବୀକୁ ଭିତରକୁ ନେଇକି ଯା, ମୁଁ ତା ପାଇଁ କାଢ଼ା ତିଆରି କରିଦେଉଛି।
ନା, ବିଲକୁଲ ବି ନୁହେଁ। ଯୁଗ କୋଉଠୁ ଆସି କୋଉଠି ପହଞ୍ଚିଲାଣି ଆଉ ତମେ ମାନେ ଏବେ ବି ସେ ଜଡ଼ିବୁଟିକି ଧରି ବସି ରହିଛ। ଆଜି ପରଠୁ ମମତା, ମୁଁ ତମକୁ ପଲ୍ଲବୀର ଆଖପାଖରେ ବି ଦେଖିବାକୁ ଚାହୁଁନି।
ଭାଉଜ, କ'ଣ ହେଇଛି?
କିଛି ନୁହେଁ। ମୁଁ ଆଜି ଗୋଟେ ନିଷ୍ପତ୍ତି ନେଇଛି ବିନୋଦ। ଆଜି ପରଠୁ ମମତା ପଲ୍ଲବୀର ଆଖପାଖକୁ ବି ଆସିବେନି କି ଆଜି ପରଠୁ ସେ ତାଙ୍କର ସେଇ ପୁରୁଣା ଜମାନାର ଆଦେଶ, ଉପଦେଶ ଆଉ ପରାମର୍ଶ, ଜଡ଼ିବୁଟି କିଛି ବି ଦେବେନି ପଲ୍ଲବୀକୁ। ଆଦର୍ଶ, ମୁଁ ତତେ କହିଲି ନା, ପଲ୍ଲବୀକୁ ନେଇକି ଭିତରକୁ ଯା। ମୁଁ ଏବେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକୁଛି। ଏ ଜଡ଼ିବୁଟି ଫଡ଼ିବୁଟି କିଛି ବି ଦବନି ତାକୁ।